ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ଆଜି ହେଇଗଲା 10ଟା। ଉଠୁ ଉଠୁ ଲେଟ୍ ହେଇଗଲା। ସ୍କୁଲ ପିଲା ଆସିକି ଖେଳିଲେଣି। ଶୀତ ଏତେ ଜୋର କାଲି ପଡ଼ିଲା ଯେ ବ୍ଲାଙ୍କେଟ୍ ବି ଶୀତ ସମ୍ଭାଳିଲାନି। ଆଜି ଗୋଟେ ଏକ୍ସଟ୍ରା ବ୍ଲାଙ୍କେଟ୍ ରଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ଉଠିନଥିଲି ସକାଳୁ। ଯାହା ଶୋଇ ଶୋଇକି ଭିଡ଼ିଓ କାଲିକା ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ ସରିଗଲା। ଏବେ ଆଉ କିଛି କାମ ନାହିଁ, ଖାଇଦେଇକି ପୁଣି ଆଜି କାମ ଲାଗିବା। ଆଉ ଚାଲ। ଇଏ କ'ଣ ଉଠି ପଡ଼ି ସାରିଲାଣି ଏତେ ଜଲ୍ଦି? ହାଁ, ଆପେ ଉଠିଲ ନା କିଏ ଉଠେଇଦେଲା? ହେଇ ପଡ଼ିବି। ଇଏ କ'ଣ ଖାଇବା ନା କ'ଣ? ସେଇ ଡ୍ରେସ୍ ଗୋଟେ ପିନ୍ଧିକି ରହିଛି। କୋଲକାତାର 7 ଦିନ ପିନ୍ଧିଥିଲା, ଏଠି ଆସିକି ପିନ୍ଧିଲାଣି 2 ଦିନ, 9 ଦିନ ହେଲାଣି। ହେଇଗଲା ନା ରୋଷେଇ? ସୋମବାର ଆଜି ଅଣ୍ଡା ଖାଇ ହବନି, ରୁଟି ତରକାରୀ ଖାଇଦବା। ଆଉ ଏ ଗୁଡୁ ନା କି ଚୁଟି ଭିତରେ ତ ବଢିଆ ହଉଛି ଫଟୋ। ଖା ଖା ଖା, ରା ରା ଖା।
ଯାତ୍ରା ଭାତ।
ତୋ ଭିଡ଼ିଓ ଦେଖୁଛୁ ନା? ଦେଖୁଛୁ ନା ତୋ ଭିଡ଼ିଓ ଯୋଉ ଆସିଥିଲା କାଲି? ଡେଲି ଡେଲି ଦେଖୁଛୁ ଭିଡ଼ିଓ? ମୋବାଇଲ ଅଛି ତୋର? ହଁ, ସୁନା ଦେଇ ମୋବାଇଲ ଦେଖୁଛୁ? ସବସ୍କ୍ରାଇବ କରୁଛୁ ନା? କୋଉ କ୍ଲାସ୍ ତୋର ହେଲା କଣ? ତୃତୀୟ ହେଲାଣି। ହଁ, ମୋର ଭୁଲି ଯାଇଥିଲି ମୁଁ। ହୁଡୁ ହୁଡୁର ପା ତୃତୀୟ ନା କ'ଣ? ସାଙ୍ଗରେ ପଢୁଛ ସବୁ? ହୁଡୁ ହୁଡି ଭଲ ପଢୁଛୁ ନା ତୁ ଭଲ ପଢୁଛୁ? ତୁ ନା? ମୁଁ ଜାଣିଥିଲି ବା ତାର ପାଠ ହଉନି ନା।
ଖାଲି ଲେଖିବ।
ପଛରେ ବସୁଥିବ ଯାଇକି ନା କ୍ଲାସର?
ଆଗ।
ସିଏ ଆଗରେ ବସୁଛି।
ଝିଅ ପିଲା ଆଗ, ପୁଅ ପିଲା ମଝିରେ।
ହଉ ଯା, ଡାକିଲେଣି ମ୍ୟାଡ଼ାମ, ପଳା।
ନା।
ଡାକି ନାହାନ୍ତି?
ନାହିଁ।
କାଲି କ'ଣ ରବିବାରରେ ତୋର ଦେଖା ନଥିଲା?
କାଲି ହପଟ ଆମେ ଖେଟୁ।
ସେପଟେ ଖେଳୁଥିଲ? ଏ ପଡ଼ିଆରେ ନ ଖେଳିକି କାହିଁ ସେପଟେ ଖେଳୁଛ?
ହପଟ ଖେଟୁ।
ହୁଡୁହୁଡ଼ିରେ ତାହେଲେ ପାଠ ହଉନି ନା? ମିଛରେ ଆସିକି ଆମ ଘରେ କହୁଛି ମୁଁ ଭଲ ପଢୁଛି ଆମ କ୍ଲାସର ନା? ମିଛ କଥା କହୁ ତାହେଲେ ନା? ଏ ସ୍କୁଲ ଯାଉଛୁ ନା କ'ଣ ଏଇ? ଆଉ
ଥର ଥର ଥର।
ବେ ଆମେ ଯିବାନି କି ଏଠିକି? ଇଏ କ'ଣ ଲୁଲୁଙ୍ଗ ଯିବା ପା, ବାହାରନୁ।
ସ୍କୁଲ ପଢିବାକୁ ତମେ ଲୁଲୁଙ୍ଗ କହୁଛ?
ବାହାର ବାହାର, ଯିବୁ ଯଦି ବାହାର।
ନା, ଖେଳ ଦେଖିତେ ଯାଉଛନ୍ତି ସେଇଟା ଲୁଲୁଙ୍ଗ।
ଖେଳ ଦେଖିବାକୁ ଯାଉଛୁ ଦାରିଙ୍ଗବାଡ଼ି। ଲୁଲୁଙ୍ଗଟା ଏଇଟା ଲୁଲୁଙ୍ଗ। ଯେ ତୋର ତୃତୀୟ ନା? ଯୋଉ ହୁଡୁ ହୁଡୁର ବି ତୃତୀୟ ନା? ତୁମ କ୍ଲାସରେ ଭଲ କିଏ ପଢୁଛି, ହୁଡୁ ହୁଡି ନା ତୁ ନା ସେ ବାଟୁଆ? ତୁ ଭଲ ପଢୁଛୁ? ହେଁ, କହିପାରିବନି?
ଇଏ କାହିଁ?
ଏ ମୋ ଆଡ଼େ କୁଆଡ଼େ ଆଇଲାଣି? ଏଟା ନେଇ ଶିଖିନି, ଖାଲି ଘୁରଉଛି। ଭାଇ, ସ୍କୁଲ କେତେବେଳୁ ପିଲା ସବୁ ଗଲେଣି, ତମେ କଣ ଏତେ ଲେଟ୍?
ଆମ ଗାଁ ସ୍କୁଲରେ ଲେଟ୍ରେ ଗଲେ ବେଠୁ
ହେଇ, ଏମିତି ଚାଲିପାରିବୁନି ତୁ। ହଁ, ଗୋଟେ ହାତ ଧର।
ଆଜ୍ଞା।
ଚାଲ ଗୁଡୁ, କଣ କରୁଛୁ? ଫାଇନାଲ ଟାଇମ୍ ହେଲା 11ଟା। ଗୁଡୁ ଡ୍ରେସ୍ ଶୁଖଉଛି, ମୁଁ ଏଠି ଧୋଉଛି। ଆମର ସବୁ ମାନୁଆଲ କାମ ଚାଲିଛି। ଫାଇନାଲ ଡ୍ରେସ୍ ପତ୍ର ଧୁଆ ଧୁଇ ସରିଲା। ଲାଷ୍ଟକୁ ମୁଁ ଯେଉଁଟା ପିନ୍ଧିଥିଲି ସେଇଟା ହିଁ ପକେଇଦେଲି ମେସିନ୍ରେ। ଆଉ ଏବେ କିଛି କାମ ନାହିଁ। ଗାଡ଼ି ବି ଗୁଡୁ ପୁରା ପୋଛାପୋଛି କରି ରେଡ଼ି କରିଦେଇଛି। ମୁଁ କାଲି ତାରିଣୀ ଯିବି ବୋଲି, ସେ ତ ଯିବନି, କିନ୍ତୁ ପୋଛି ଦେଇଛି, ଯାହା ହଉ ଭଲ କଥା। ଗୁଡୁ, କ'ଣ କରିବା, ଭିଉ ଯାଉନି।
ମୁଁ ତ ଭାବୁଛି ଚାଲ ଇଂଲଣ୍ଡ ଫିଂଲଣ୍ଡ ପଳେଇବା।
ଇଂଲଣ୍ଡ?
ଦେଶ ବାହାରକୁ।
ଇଂଲିଶ ସ୍ପେଲିଂ ଶିଖିଛୁ ନା? ଇଂଲଣ୍ଡ ପଳେଇବୁ।
ମୁଁ ତ ଭାବୁଛି ଇଂଲିଶ କଥା ବି ଆମେ ଚାଲ ଷ୍ଟାର୍ଟ କରିଦବା।
ଷ୍ଟାର୍ଟ କରିଦେବା ନା? ଇଂଲିଶ କିନ୍ତୁ କଥାବାର୍ତ୍ତା ଷ୍ଟାର୍ଟ କଲେ ଅଭ୍ୟାସ ହେଇଯିବ।
ହଁ, ଆଜିଠୁ ଷ୍ଟାର୍ଟ କରିବା।
ଆଜିଠୁ ନୁହଁ, ଏବେଠୁ। ଏ ଫାଇନାଲ 3, 2, 1 ଷ୍ଟାର୍ଟ ପକେଇବି, ୟାପରେ ଆଉ କେହି କହିବନି ଓଡ଼ିଆ ନା। କ'ଣ କହୁଛୁ କାହ୍ନା? ଗୁଡୁ, ରେଡ଼ି ତ?
ରେଡି।
3, 2, 1, ଷ୍ଟାର୍ଟ। ହେଇ, ଓଡ଼ିଆ କହିଲାଣି ଏ।
ଓଡ଼ିଆ ନିଏ।
ଓଡ଼ିଆ ଆଉ ଚଳିବନି ଟୋଟାଲ ବା। 3, 2, 1 ଷ୍ଟାର୍ଟ ପରେ।
No, Odia no.
Right.
Right, because yes. Sit, sit, sit. No, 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 no. Yes. ଭାଇ, ତମେ ଟିକେ କହୁନ।
Okay, bye.
School ଯାଉ ଯାଉଛି।
ବାଟୁଆ, ତୁମର ଖାଇବାକୁ ଦେଲେଣି ନା ଆଜି ସ୍କୁଲର?
ନା, ଗୋଟେ।
ଗୋଟେରେ ଦେବେ, ଗୋଟେ ହେଇଗଲାଣି ବା।
କ'ଣ ଆଜି ରୋଷେଇ କ'ଣ ହେଇଛି ସ୍କୁଲ ଭିତରେ?
ମୁଁ ଦେଖିନି।
ଅଣ୍ଡା ହେଇଛି ନା?
ମୁଁ ଜାଣିନି।
ଅଣ୍ଡା ହେଇଥିଲେ ଡାକିବୁ ଗୁଡୁକୁ, ସେ ଖାଇବ।
ନା, ଖାଇବେନି।
ଖାଇବନି? ଚାର୍ଜ ବସେଇଥିଲା ଭଳିଆ ତ ଚଲେଇଲୁଣି ଆଣିକି ମେସିନ୍। ହଁ, ଠିକ ମୁଁ କାଟିଲା ବେଳକୁ ଚାର୍ଜଟା ସରିବ।
କାଟିବ କି?
ଆଉ କ'ଣ କରୁଛୁ?
ଏଇ ବା ପରିବା କାଟୁଛି, ଆଉ କଣ କରିବି? କଥା ହଉଛି ତାଙ୍କର ସବୁ।
କଣ ରୋଷେଇ କଣ?
ବ୍ୟାଣ୍ଡେଜ, ସିରିଞ୍ଜ ଲାଗିଛି।
ହାଁ?
ସିରିଞ୍ଜ ଲାଗିଛି, ହାତ ଗୋଡ଼ ବ୍ୟାଣ୍ଡେଜ।
ଚାଲୁନୁ ଦେଖିଦେଇ ଆସିବା ଆଉ ଥରେ।
ଇଏ ବାପନ।
ଏଇ ତୁ ସାଇକେଲ ଚଲା ଶିଖିଛୁ କି? ଆଗରୁ ତ ଚଲଉନଥିଲୁ। ଚାଲ ପଇସା ନେଇକି ଚାଲ, ସାବୁନ ସେ ଦରକାର, ଚାଲ ପଇସା ନେଇକି।
ନା, ମୁଁ ଖାଲି ଫେସ୍ ୱାଶ ଗାଧେଇ ପଡି।
କେତେ ଦିନ ଗାଧେଇବୁ ଫେସ୍ ୱାଶର?
ପଇସା ମାଗିଲେ ମୁଁ ସବୁ ଫେସ୍ ୱାଶ ଗାଧେଇ ପଡ଼ିବି।
ଚାଲ, କେତେ ଟଙ୍କା ରଖିଛୁ ଚାଲ, କାକୁଡ଼ି ପାଣିଆ ଚାଲ।
500 ଗାଧେଇ ପଡ଼ିବି।
କେତେ ଟଙ୍କା ରଖିଛୁ, କେତେ ଟଙ୍କା?
ମୋ ପାଖରେ 10 ଟଙ୍କା।
ହଉ, 10 ଟଙ୍କା ଦେ, ଆ ଯିବା।
କୋଉଠି ପାଇଯିବ?
ଏଇ ଗୁଡୁ ଗାଧେଇବ ନା କ'ଣ ଆଜି?
ହଁ।
ଓ, କେତେ ଦିନ ପରେ ଆଜି?
ପୁରା ମୋଟିଭେସନ ଭିଡିଓ ଦେଖିକି ଆସିଛି ଏବେ ତ।
ତା ଆଗେ ୱାସିଂ ମେସିନଟା ଆଣି ସାର, ତାପରେ ଗାଧେଇବୁ, ନହେଲେ ତୁ ଭାଙ୍ଗିଦେବୁ ତାକୁ। ଏଠି ପାର୍ଲର ଖୋଲିଲୁଣି ପାଣି ବାଲ୍ଟି ଧରିକି।
ପୁରା ନ୍ୟାଚୁରାଲ ପାର୍ଲର।
ହାୱା ବି ଲାଗୁଛି ସାଇଡୁ ନା। ଆମ ଅଇନା ଯଦି ଭାଙ୍ଗିଲା 80 ଟଙ୍କା ତୁ ଆଗେ ରହ ରହ, ସେ ସ୍କ୍ରବ ରଖ ଆଗେ, ଆଗେ 80 ଟଙ୍କା ଦେ, ଆଗେ ଆଗେ 80 ଦେ।
ସ୍କ୍ରବ ହବ।
ଏଇ ଆଉ ସିକ୍ୟୁରିଟି ଦେ ଅଇନା ପାଇଁ, ତୁ ଗୋଟେ ଅଇନା ଭାଙ୍ଗିଛୁ ମୋର।
କାହିଁକି?
ଦେ ଦେ 80 ଟଙ୍କା ଆଗେ ଦେଇକି ତାପରେ ମୋ ଅଇନା ତ ତୁ ଆ କରୁଛୁ କର।
ତମେ ଯଦି ପଛପଟରୁ ଯଦି ଆଉ ଟିକେ ମାଲିସ କରିଦବ, ମୁଁ ବସନ୍ତି, ମଜା ଆସନ୍ତା।
ଜଲ୍ଦି ଜଲ୍ଦି 80 ଟଙ୍କା ନେଇକି ଆସିବି। ତୁ ପଇସା କଲିକତାରୁ ଆସୁଛୁ, ରଖିଥିବୁ ଯା।
ଭାଇ, ମୁଁ କଣ ନା, ଆଣିନି।
ଆଣିନୁ? ଆଣ ଆଣ, ଆଗେ 80 କାଢ, 80 କାଢ ଆଗେ 80।
ଆଜି ତ ଫେର ଫାଷ୍ଟଫୁଡ ଖାଇପାରିବାନି।
ନା, ସୋମବାର।
ଖାଇତେ ଯାଇଥାନ୍ତା।
80 ଟଙ୍କା ଦେ ଆଗେ। ଏମିତି ଖାଇବା କହିଦେ।
ମୋ ପାଖରେ ଭାଇ ଏତେ ପଇସା ଅଛି, ଭଦ୍ରକ ଯାଇ ଖାଇକି ଆସିବା।
ଏଭଳିଆ ଭାବୁଛୁ ଖାଇବା କଥା କହିଲେ ମୁଁ ଛାଡ଼ିଦେବି ନା କ'ଣ? 80 ଟଙ୍କା ଆଗେ ଦେନ୍ ଭାଇ, ମୋ ଅଇନା ପଇସା ଦେଇଦେ। ଟାଇମ୍ ହେଲା 2ଟା, ଫାଇନାଲ ଗାଧୁଆ ସରିଲା, ଖାଇଦେବା ଏବେ। ଏଇ ଆସୁନୁ ଖାଇବୁ, ଦେ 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 ଦେ। ଆଜି କ'ଣ ଖାଲି ଡାଲି? କାଲି ଖାଲି ଭାତ ହେଇଥିଲା, ଆଜି ଖାଲି ଡାଲି। ଭାତ ଆସିଲା, ଭାତ।
ଯୋଉ କଣ ଗୋଟେ ଭାବୁଥିଲି ମୁଁ।
ତ ଭାବନା କିଛି, ଖାଇଦେ।
ଯୋଉ ଶ୍ରାଦ୍ଧ ଫ୍ରାଦ୍ଧ କଣ ଥିଲା?
ଖାଇବା ପିଇବା ସରିଲା, ଏବେ ଆଉ କିଛି କାମ ନାହିଁ। ଭାବୁଛି ଆଜି ଖେଳ ଦେଖିବାକୁ ଯିବୁନି। ଡେଲି ଡେଲି କ'ଣ ସେଠି ବିରକ୍ତ ଲାଗିଲାଣି ଖେଳ ଦେଖି ଦେଖିକି। ଏଇଠି ଦେଖିବା, ଆଜି ଆମ ପଡ଼ିଆରେ ଖେଳିବା ଆଉ ଦେଖାଯାଉ କ'ଣ ହେଉଛି। ଟିକେ ଖରା କମୁ, ପିଲା ସବୁ ଆସନ୍ତୁ।
ଆମେ ଭାବୁଥିଲୁ କି ଆଜି ଆମେ ଖେଳିବୁ, ଆଜି ଆମେ ଦେଖତେ ଯିବୁନୁ ଖେଳ ଦେଖତେ, ବଟ୍ ଅମ୍ପାୟାର ଡିସିସନ୍ ଦେଲେ କି ନା, ଖେଳ ଦେଖତେ ଯାଅ। ଆଉ ଏବେ ଟାଇମ୍ ସ୍ପେଣ୍ଡ କେମିତି, ଆମେ ତ ଟାଇମ୍ ୱେଷ୍ଟ କରୁଛନ୍ତି, ସ୍ପେଣ୍ଡ ନି, ଏଟା ୱେଷ୍ଟ ନା ଭାଇ?
ଟାଇମ୍ ବର୍ବାଦ।
ଆକ୍ଚୁଆଲି ଆମେ ବହୁତ ହଁ।
ଖେଳ ଦେଖିବା ଗେଟଅପ୍ଟା। ତ ଖେଳ ଦେଖିବା ଗେଟଅପ୍ଟା ରେଡି ତ?
ତ ଅମ୍ପାୟାର ଭଳିଆ ଦେଖାଯାଉଛ। ତ ସ୍ପନ୍ସରଟା କି ଆଉ?
ମାଗଣା ସୁଇଟର ପିନ୍ଧିକି।
ଏଇଠି ଯୋଉ ସୁଇଟର ଲାଗୁଛି କି ତୁ ଇଂଲଣ୍ଡ ଫିଂଲଣ୍ଡର ବୋଧେ ଗୋଟେ ଗୋଟେ ଠିଆ ହେଇଛ।
ସୁଇଟର କେତେ ଟଙ୍କା ଜାଣିଛୁ ତ?
ହଁ, ଠିକ ଠିକ, କହିବାନି କହିବାନି, ବ୍ଲଗରେ କହିବାନି।
ନା ଯିବୁ ନା? କପିରାଇଟ୍ ପଡ଼ିଯିବ ନା। ଖେଳ ଫେଳ କିଛି ହଉନି, ବେକାର ଖାଲି ନେଇକି ଆଇଲୁ ମତେ।
ଭାଇ, ଯଦି ଆମ ପାଖରେ କାୱାସାକି ମାନେ BMW ହେଇଥିଲେ, ଚାବି ହେଇଥିଲେ ତ ବେକରେ ଝୁଲେଇଥାନ୍ତି।
କାହିଁ, ଚାବି ଗାଡ଼ିରେ ଲାଗିବନି କି?
ଗାଡ଼ିରେ ଲାଗିଦେଲେ ବନ୍ଦ ହେଇଗଲା, ବନ୍ଦ ହେଇଗଲା ପରେ ବେକରେ।
ଆଇଲି କିଲେସ୍ ବୋଧେ।
ସାମାନ୍ୟ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ଦଳ ଜଣେ ଅଭିଜ୍ଞ ଖେଳାଳି ସନତ ଦାସ। ଇତିମଧ୍ୟରେ 9 ବଲ୍।
ତାହେଲେ ଆମେ ଚାଲିଲୁ ଖେଳ ଦେଖିକି। ଖେଳ ସରିନି ଆଜି, ଆମେ ପଳଉଛୁ, କାହିଁକିନା ଆମ ଧାନ ପିଟା ହବ। ଆଉ ଗୁଡୁ ତ ଆସିଛି ଧାନ ପିଟିବା ପାଇଁ। ଚାଲ। ଆଉ ଟମାଟୋ ନବା କି? ଟମାଟୋ ନବା କି? ଟମାଟୋ ଦେଇଦେଲ 500। ବାଛିବାକୁ ପଡ଼ିବ ରେ।
ହେଭି ପରିବା ଦୋକାନକୁ ଆମେ ଆସିଛନ୍ତି ନା।
ଆଉ କିଛି ନୁହଁ, ତରକାରୀ ଦେଇଦିଅ। ଚଲ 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 ଚଲ।
ଚୁନା ଫୁନା ରଖିଥିବେ ନା?
ଆମ ଗାଁରେ ଖେଳ ଚାଲିଛି ଏବେ, ଧାନ ପିଟା ଷ୍ଟାର୍ଟ ହେଇଗଲାଣି, ଧାନ ପିଟା ଷ୍ଟାର୍ଟ ହେଇଗଲାଣି ଲେ।
ଗୁଡୁ ତ ସାଙ୍ଗେ ଯାଇନି ହେବା ଗୁଡୁ।
ହଁ, କୋବି କୋବି ତାକୁ ଧରେଇଛି କୋବି। ଆମର ରାତିରେ କଣ ରୁଟି ନା ଭାତ ହବ?
ଆଉ ରୁଟି ହେଲେ ତାହେଲେ ଏଇ ବନ୍ଧାକୋବି ଆଳୁ ତରକାରୀ କରିଦଉନୁ।
ନା ନା, ଧାନ କାଟା ହବନି।
କଣ?
ଫୋନ ଟାୱାର ଆସୁନି, ଉପରେ ଯାଇକି ଟାୱାର ଟା ଆସିବ। ସେଇଟା ମୋବାଇଲ କାଟିବେ, ମୋବାଇଲ ନେଇକି ଯାଉଛି।
କାଟ କାଟ କାଟ, ଦେଖିକି ବଦାଡି ଗଡେଇ ପକେଇବୁ ତୁ। ଏଇଠୁ ପୁରା ଅଲଗା ଟାଇପର ଭ୍ୟୁ ଆସୁଛି। ନାଚ ନାଚ, ଗୋଟେ ଗୀତ ପକେଇଦବା। ବେ ଗୁଡୁ, କଣ ମୋବାଇଲ ଟିପିଲୁ ନା କଣ ଏଠି ଯାଇକି?
ହଁ।
ବଢିଆ ତୋର ଆଉ। ଗୁଡୁ।
କାଲି କଣ ଗୋଟେ କରିଦବା ଚାଲ।
କଣ ପୁଷ୍ପା ସାର୍ଟଟା ପିନ୍ଧୁଛୁ?
ମମି, ହଁ ରେ ଭାଇ, ପୁଷ୍ପା। ମମି, ଯୋଉ କହୁଥିଲି ଯୋଉ ବ୍ଲେଜର ଟା ଟିକେ କାଟିଦେ ନା।
ହଁ, ବ୍ଲେଜର। ବେ ନେଉଳି ନେଉଳି, ଶୁଣୁନି ଏଠିକା। ତ ଏତେ ଶୀତ ଲାଗୁଛି ନା ଘୋଡ଼ି ହେଇକି ଆଇଛୁ? ଏପଟ ସାଇଡ୍ କା, ତ ମୁହଁକୁ ଲାଇଟ୍ ପଡୁନି ଏପଟେ। ହଁ ଲୋ, ନୂଆ ଡ୍ରେସ୍ ପିନ୍ଧୁଛୁ। ମତେ ଏତେ ଶୀତ ଲାଗୁନି, ତତେ କାଇଁ ଏତେ ଶୀତ ଲାଗୁଛି?
ଲାଗୁଛି।
ତୁ ଆଜି କ'ଣ ଦିନ ସାରା ଧରା ଦେଇନୁ? ତୋର ଇଚ୍ଛା ନାହିଁ ବୋଧେ।
ସ୍କୁଲ ଯାଏ।
କୁଆଡ଼େ ଯାଇଥିଲୁ?
ସ୍କୁଲ।
ସ୍କୁଲ ଯାଇଥିଲୁ, ମୁଁ ଦେଖିନି ତୋତେ ବା। ଗଲାବେଳେ ଏଠି ମୁଁ ଅଟକଉଥିଲି, ତୁ ଦୌଡ଼ିକି ପଳେଇଲୁ। ହାଁ, ତୋର ଆଉ ଇଚ୍ଛା ନାହିଁ ଚକୋଲେଟ୍ ନେବାକୁ? ଆଉ ଇଚ୍ଛା ନାହିଁ ବୋଧେ?
ହଁ।
ଆଉ ଦୌଡ଼ି କାହିଁ ଗଲୁ ତାହେଲେ?
ସେତେବେଳେ ଟିକେ ପାଠ ଥିଲା।
ପାଠ ଥିଲା ତ?
ପରୀକ୍ଷା ହଉଥିଲା।
ପରୀକ୍ଷା ଥିଲା ତ ଜୀବନରେ ତୁ ପାଠ ପଢ଼ିଲୁନି ନା?
ହୁଁ।
ହାଁ, କେତେ ମାର୍କ ରଖିଛୁ କହନି?
ହୁଁ।
କେତେ ମାର୍କ ରଖିଛୁ କହନି?
ଟୋଟାଲି ରଖିଛି 150।
କେତେରୁ? 600ରୁ?
ନା।
ଆଉ?
600 ନୁହେଁ।
ଆଉ?
ଥିଲା 140, ମୁଁ 100 ନା 160, 150।
160ରୁ 150। କେତେଟା ସବଜେକ୍ଟ ତମର ଟୋଟାଲ?
କେତେଟା ହେଇଥିବ?
ଛଅଟା ନା? ଛଅଟା, ଟୋଟାଲ 160। ଗୋଟେ ସବଜେକ୍ଟ କେତେ ପଇଲା ତାହେଲେ?
ମନେ।
ଛଅଟା ଯାକ ମିଶିକି 160 ତ? ଗୋଟା ସବଜେକ୍ଟ କେତେ?
ଗୋଟା ସବଜେକ୍ଟ।
ମତେ ପାଠ ଶିଖେଇବ? ଟୋଟାଲ ତ 600ରୁ ରଖିଛୁ 140, ସେ କଥା କହିବୁ 150। ଆ ନେଉଳି ଶଳା, ପାଠ ତ ହଉନି, ସେ କଥା ମାନିଯିବୁ। ରାଗି ଯାଉଛୁ। ଏମିତି ମାରିବି ତୋର ବାପା ନାଁ ଭୁଲେଇ ଦେବି, ବୁଝୁଛୁ ନା?
ମୋ ପାଇଁ ଭଲସେ ମନେ ରଖିଛି।
କ'ଣ ତୋ ବାପା ନାଁ କହନି?
ପୂର୍ଣ୍ଣଚନ୍ଦ୍ର ପାଣ୍ଡବ।
ହେ, ଯୋଉ ତ ନା ତାକୁ ମନେ ରଖି। ସେଇ ଚକୋଲେଟ୍ ତୋ ପାଇଁ ସେଇଠି ମୁଁ ପକେଇ ଦେଇଯାଇଥିଲି ସାଇଡ଼ରେ। ଆଣି ପାଇଲି ନା? ହେଇ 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 ବାବି ଘଣ୍ଟା ଆଗକୁ ସେ ସେଇଟା ଚକୋଲେଟ୍ ନା?
ଏଇଟା। ଏଇଟା।
ଚକୋଲେଟ୍ ଦେଖାଉନି ତୋତେ।
ଏଇଠି ସେଇ କଥା ତୁ ଚକୋଲେଟ୍ ଡିବା।
ହଁ। ଚକୋଲେଟ୍ ଡବା ତତେ ଏଠି ଗୋଟେ ଏତିକି ବଡ଼ ଡବା ରଖିଥାନ୍ତୁ ଦୋକାନ ଭଳିଆ ନା କ'ଣ?
ହଁ, ତାପରେ ତା ଦେହରୁ ଗୋଟେ ହେଇ ଡବା ଭଳିଆ ରଖିଥାନ୍ତି।
ହଁ, ତା ଦେହରୁ ତୁ ଗୋଟେ ଖୋଲିକି ନେଇଯାଇଥାନ୍ତୁ ହାତ ପୁରେଇ ଯେତେଟା ଉଠିଲା। ଆଉ ବାହାଘର ତ ଏଠି। ଦାଦା ପଳା ଜଲ୍ଦି, 2 ମିନିଟ୍ ହେଇଗଲାଣି ଏଠି। ଟାଇମ୍ ହେଇଗଲା ଏବେ 9ଟା। ଆଉ ଶୀତ ଟୋଟାଲ୍ ଲାଗୁନି, କାହିଁକିନା ବହୁତ କାମ କରିଦେଲି ମୁଁ। ଆହୁରି ତଥାପି ଅଛି, ଗୁଡୁ ଅଛି, ଧାନ ପିଟାପିଟି ଚାଲିଛି। ସରିବ ପାଖାପାଖି 10ଟାରେ। ସରିଲେ ଆମେ ଖାଇବୁ, ଖାଇକି ଶୋଇବୁ। ଆଉ ଦେଖାଯାଉ କେତେବେଳେ ସରୁଛି ଆଜି। ଆଉ କେତେ ସମୟ ଲାଗିବ?
ଭୋକ ଲାଗିଲାଣି, ଆଉ ମନ ନାହିଁ।
ଆଉ ମନ ନାହିଁ ଯଦି ଯା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଧୋଇ ଧାଇ ଆ। ଆମେ ଶକ୍ତିମାନ ହେଇ କାହିଁ ବସିଲୁ ଏଠି? ହାଁ, ଠିକ୍, ଯା ଯା, ଧୋଇ ଧାଇକି ଆ, ଭୋକ ଖାଇଦେବା ତାହେଲେ। ଆଉ ଭୋକ ଲାଗିଲାଣି। ଟାଇମ୍ ହେଇଗଲା ଏବେ 10ଟା। ଫାଇନାଲ୍ କାମ ଦାମ ସରିଲା। ଗୁଡୁ ବି କାମ ସାରି ସାରିଲେଣି ଅଲରେଡ଼ି। ଏବେ ଜଷ୍ଟ ରୋଷେଇ ଆଉ ଏତିକି ଖଣ୍ଡ ବାକି ଅଛି ସରିବା। ସରିଗଲେ ଆମେ ଖାଇଦେବୁ, ଖାଇଦେଇ ଶୋଇପଡ଼ିବୁ। ମୋତେ କାହିଁ ଲାଗୁନି ଆଉ କିଛି ସୁଟିଂ ହେବ ଆଜି ପାଇଁ। ଏଇଟା ଲାଷ୍ଟ କ୍ଲିପ୍।
ନା ନା,
କ'ଣ ନା ନା?
ଆଜି ପାଇଁ ଲାଷ୍ଟ। ଏ ଦେ ବାବା କହୁନୁ।
ଆଉ କିଛି କହିବୁ କି? ମିଛର ଖାଲି ସେ ଅଟକଉଛି। ଏଇଟା ଆକ୍ଚୁଆଲି ଏଇଟା ଆଜି ପାଇଁ ଲାଷ୍ଟ କ୍ଲିପ୍। ପୁଣି ଦେଖାହବ। ପୁଣି ମୁଣ୍ଡ ଦେଖାଉଛୁ। ହଉ, ଆଜି ପାଇଁ ଏତିକି। ପୁଣି ଦେଖାହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।